Good morning, welcome to SK Education Track. ଆଜି ଆମେ ଇଂରାଜୀ ଶବ୍ଦ ଭଣ୍ଡାର, ଇଂରାଜୀ ଭାଷାର ଶବ୍ଦକୋଷକୁ ବୃଦ୍ଧି କରିବା ପାଇଁ ଆଜିର ଲେସନ୍ ଆମେ ପ୍ରେଜେଣ୍ଟେସନ୍ କରିଛୁ। ଆପଣମାନେ ଦେଖିଥିବେ, ବିଭିନ୍ନ ପଶୁ ପକ୍ଷୀ ସେମାନଙ୍କର ଶବ୍ଦ ମାଧ୍ୟମରେ ସେମାନଙ୍କର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥାନ୍ତି। ସେହି ଭାବର ଆଦାନ ପ୍ରଦାନ କରିବା ପରିପ୍ରେକ୍ଷୀରେ ସବୁ ପଶୁ ପକ୍ଷୀମାନଙ୍କ ପାଇଁ ଭିନ୍ନ ଭିନ୍ନ ଶବ୍ଦ ରହିଛି। ତେଣୁ ଆମେ ବର୍ତ୍ତମାନ ଦେଖିବା କିଏ କିପରି ଶବ୍ଦ କରୁଛି, ସେହି ଶବ୍ଦର ଇଂରାଜୀ ଅର୍ଥ କ'ଣ ରହିଛି। ଯେତେବେଳେ ଘୋଡ଼ା ଡାକ ଛାଡ଼େ, ରଡ଼ି ଛାଡ଼େ, ତାହାକୁ ଆମେ ଇଂଲିଶରେ କ'ଣ କହିବା? NEIGH, ନାଇ। ଯେତେବେଳେ ଗାଈ ରଡ଼ି ଛାଡ଼େ, ଡାକେ, ସେହି ସମୟରେ ଆମେ ତାକୁ ଲୋ କହିବା। ପାରା ଯେତେବେଳେ ଡାକ ଛାଡ଼େ, ଘୁମରା ଦିଏ, ତାକୁ ଆମେ କୁ ବୋଲି କହିବା। ଶୁଆ ଯେତେବେଳେ କଥା କୁହେ, ଡାକ ଛାଡ଼େ, ସେ ସମୟରେ ଆମେ ଟକ୍ କହିବା। ଭାଲୁ କିମ୍ବା ବାଘ ଯେତେବେଳେ କିଛି ଶବ୍ଦ ସୃଷ୍ଟି କରେ, ତାହାକୁ ଆମେ ଗ୍ରୋଏଲ କହିବା। ଏପରି ଆମେ ସମସ୍ତ ୱାର୍ଡ଼କୁ ଆପଣମାନେ ଦେଖିପାରୁଛନ୍ତି କିଏ କିପରି ଶବ୍ଦ କରୁଛି। ଶବ୍ଦ ବିଷୟରେ ଆଜି ଆମେ ଆପଣଙ୍କୁ ସୂଚନା ଦେଉଛୁ। ପ୍ରଥମେ ମନେ ରଖିବା ଦରକାର ଯେ ଏହି କ୍ରିୟାପଦ ଗୁଡ଼ିକ, ଏହି ବିଶେଷ୍ୟ ପଦ ଗୁଡ଼ିକ ଉଭୟ ମାତ୍ରାରେ ବ୍ୟବହାର ହୋଇପାରୁଛି। ଯଦି ଆମେ ସିଧାସଳଖ ଗୋଟେ ଏକ୍ଜାମ୍ପଲ ନେବା, ଘୁଷୁରୀ ଡାକ ଛାଡ଼େ, ଆମେ ନେବା ଘୁଷୁରୀ ଘୁଷୁରୀ ଡାକ ଛାଡ଼େ ବା ଘୁଷୁରୀ ଶବ୍ଦ କରେ। ଆମେ ଏ ଜାଗାରେ ବର୍ତ୍ତମାନ ଏ ଯେଉଁ ଘୁଷୁରୀ ଡାକ ଛାଡ଼ିବାକୁ ଆମେ ଏ ୱାର୍ଡ଼ଟା ଆମେ ନେଇଛୁ। ତାହେଲେ ଆମେ କିପରି ଲେଖିବା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। It GRUNTS, it grunts. କେତେ ସର୍ଟକଟ୍ ଇଂଲିଶ ରହିଛି, ଆମକୁ ବୁଝିବାକୁ ପଡ଼ିବ। ତାହେଲେ ପ୍ରଶ୍ନ ଆସିପାରେ, ସାର୍, ବର୍ତ୍ତମାନ ଏହି ବାକ୍ୟରେ ଘୁଷୁରୀ ବା ଆମେ ପିଗ୍, ଯାହାକୁ ଆମେ କହୁଛୁ ପିଗ୍, ପିଗ୍ ମାନେ ଘୁଷୁରୀ। ଆମେ ଏଥିରେ ଘୁଷୁରୀ ଶବ୍ଦକୁ ବ୍ୟବହାର ନକରି ମଧ୍ୟ, ବ୍ୟବହାରକୁ ଆମେ ବନ୍ଦ କରି ମଧ୍ୟ ଆମେ ସିଧାସଳଖ ଏମିତି ଲେଖିପାରିବା। ଅର୍ଥାତ୍ ଆମେ ବର୍ତ୍ତମାନ ବୁଝିଗଲେ ଇଟ୍ ଏକ ସବଜେକ୍ଟ, ଏହା କ୍ରିୟାପଦ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭର୍ବ, ଏଟା ସବଜେକ୍ଟ ହେଇଯାଇଛି। ଏ କ୍ଷେତ୍ରରେ ଆମେ ଅନୁଭବ କରିବା ରହିଛି ଯେ ଇଟ୍ ଏକ ଡମି ସବଜେକ୍ଟ। ଏହାପରେ ଏହି ସମସ୍ତ ୱାର୍ଡ ସହିତ ଆମେ ଏସ୍ ଲଗେଇଲେ ତାହା ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମରେ ଅଛି ବୋଲି ଜଣାପଡ଼ିବ। ତାହେଲେ ଘୁଷୁରୀ ଡାକ ଛାଡ଼ୁଛି କ'ଣ ହବ, ଆମେ ବର୍ତ୍ତମାନ ଦେଖିବା। ଘୁଷୁରୀ ଡାକ ଛାଡ଼ୁଛି। ତାହେଲେ ବର୍ତ୍ତମାନ ଦେଖିବା, It is GRUNTING, it is grunting. ତେଣୁ ଆମେ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରିପାରିଲେ। ଏହିପରି ଭାବରେ ଆମେ ଯଦି ଇଂଲିଶକୁ ପ୍ରୟୋଗ କରିବା, ଇଂଲିଶ ବହୁତ ସହଜ ହୋଇପାରିବ। ତେଣୁ ବର୍ତ୍ତମାନ ଏସବୁ ୱାନ୍ ଏକ୍ଜାମ୍ପଲ୍, ଟୁ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଅନେକ ଏକ୍ଜାମ୍ପଲ୍କୁ ତିଆରି କରିବା, ଇଂରାଜୀ ଭାଷା ସହଜ ହୋଇପାରିବ। ତେଣୁ ପ୍ରେଜେଣ୍ଟ ଟେନ୍ସରେ ବର୍ତ୍ତମାନ ଆମେ ସିମ୍ପଲରେ ଗୋଟେ ବାକ୍ୟ ଲେଖିଲୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଗୋଟିଏ ବାକ୍ୟ ଲେଖିଲୁ। ଏହି ସମସ୍ତ ୱାର୍ଡ ସହିତ ଆମେ ୟୁଜ୍ କରିପାରିବା, କ୍ରିୟାପଦ ଭାବରେ ମଧ୍ୟ ଏହାକୁ ଆମେ ବ୍ୟବହାର କରିପାରିବା। ତାହେଲେ ଯଦି ଆମେ କ୍ରିୟାପଦ ଭାବରେ ବ୍ୟବହାର କରିବା, ପ୍ରଶ୍ନ ଆସିବ, ଘୋଡ଼ା ରଡ଼ି ଛାଡ଼ିଛି।
ତାହେଲେ କ'ଣ ହେବ ଇଂଲିଶରେ ଆମେ ଦେଖିବା। It has neighed. ତାର ଅର୍ଥ ଘୋଡ଼ା ରଡ଼ି ଛାଡ଼ିଛି। ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭରେ ଶୁଆ ଶବ୍ଦ କରି ଆସୁଅଛି। It has been talking. ଭାଲୁ ଛୁଆ ଗରଗର ହେଉଛି। It is growling. ହାତୀ ଶବ୍ଦ କରୁଛି। It is trumpeting. ଗଧ ରଡ଼ି ଛାଡ଼ୁଛି। It is braying. ଛେଳି ଛୁଆ କାନ୍ଦୁଛି। It is bleating. ଘୁଷୁରୀ ଶବ୍ଦ କରୁଛି। It is grunting. ସିଂହ ଡାକ ଛାଡ଼ୁଛି। It is roaring. ପେଚା ଡାକ ଛାଡ଼ି ଆସୁଅଛି। It has been hooting. ଏହିପରି ଆପଣ ପ୍ରେଜେଣ୍ଟ ଟେନ୍ସରେ ସମସ୍ତ, ପାଷ୍ଟ ଟେନ୍ସରେ ସମସ୍ତ, ଫ୍ୟୁଚର ଟେନ୍ସରେ ସମସ୍ତ ବାକ୍ୟକୁ ପ୍ରୟୋଗ କରିପାରିବେ। ତେଣୁ ବୁଝିବା ଦରକାର, ଏହାର ଦୁଇଟି ଫର୍ମ ରହିଛି। ଏହା ନାଉନ୍ ହେଇପାରିବ, ଭର୍ବ ହେଇପାରିବ। ଯେତେବେଳେ ଆମେ ଭର୍ବରେ ଏହାକୁ ଆପ୍ଲିକେସନ କରିବା, ଆମେ ନିହାତି ଭାବରେ ଏହାକୁ ସହଜରେ ୟୁଜ୍ କରିପାରିବା। ତେଣୁ ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ମହୁମାଛି ଶବ୍ଦ କରୁଛି। ମହୁମାଛି ଶବ୍ଦ କରିବା ସହିତ ଗୁଣୁଗୁଣୁ ଶବ୍ଦ ରହୁଛି। ମହୁମାଛି କିପରି ଶବ୍ଦ କରେ? ମହୁମାଛି ଗୁଣୁଗୁଣୁ ହେଇ ଶବ୍ଦ କରେ। ତାହେଲେ ବୁଝିବାକୁ ପଡ଼ିବ, It is humming. ମହୁମାଛିଟି ଗୁଣୁଗୁଣୁ ହେଇ ଶବ୍ଦ କରୁଛି। ତାହେଲେ ବିରାଡ଼ି ମିଆଉଁ ମିଆଉଁ କରୁଛି। It is mewing. Clear? କୁକୁର ଭୁକୁଛି। It is barking. ବେଙ୍ଗ କଟର କଟର ହେଉଛି। It is croaking. ଏପରି ଆମେ ଶବ୍ଦମାନଙ୍କ ବିଷୟରେ ସଫିସିଏଣ୍ଟ ନଲେଜ ରହିବାର ଅଛି ଭୋକାବୁଲାରୀକୁ ବୃଦ୍ଧି କରିବା ପାଇଁ। ତାହେଲେ ବୁଝିବା ଦରକାର ଯେ ପ୍ରତ୍ୟେକ ପଶୁପକ୍ଷୀମାନଙ୍କର ନିର୍ଦ୍ଦିଷ୍ଟ ସାଉଣ୍ଡ ରହିଛି। ସେଇ ସାଉଣ୍ଡ ଗୁଡ଼ିକୁ ଆମେ କ୍ରିୟାପଦ ଭାବରେ ମଧ୍ୟ ବ୍ୟବହାର କରିପାରିବା, ଯାହା ଇଂରାଜୀକୁ ସହଜ ହେଇପାରିବ। ତେଣୁ ଆଜିର କ୍ଲାସ୍ ନିହାତି ଭାବରେ ଫ୍ୟୁଜ୍, କନଫ୍ୟୁଜ୍ ଏବଂ ୟୁଜ୍କୁ ନେଇ କରାଯାଇଛି। ନିହାତି ଭାବରେ ଆମେ ଆଉ ଗୋଟିଏ କ୍ଲାସ୍ ଅନେକ ପଶୁପକ୍ଷୀମାନଙ୍କୁ ନେଇ ଆଉ ଗୋଟିଏ କ୍ଲାସ୍ ଦେବୁ। ଏପରି ଅନେକ କ୍ଲାସ୍ ଦେବା ଦ୍ୱାରା ଆପଣ ଧୀରେ ଧୀରେ ବୁଝିପାରିବେ ଇଂଲିଶର ବ୍ୟବହାର ବିଷୟରେ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ neigh, low, cook, talk, growl, trumpet, bray, beat, grunt, roar, hoot, hum, mew, bark, cock, ଏ ଯାକ ହେଉଛି ସବୁ କ୍ରିୟାପଦ। ଏ ଯାକ ହେଉଛି ସମସ୍ତ ବିଶେଷ୍ୟ ପଦ। ଆମେ ବ୍ୟବହାର କରିବା କିପରି? ଆଜି ଆମେ କ୍ରିୟାପଦ ବିଷୟରେ ଆପଣମାନଙ୍କୁ ସୂଚନା ଦେଇଛୁ। ଏହାପରେ ଏଗୁଡ଼ିକ ନାଉନରେ କିପରି ବ୍ୟବହାର ହେବ, ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। କିନ୍ତୁ ଆପଣଙ୍କୁ ଜାଣିବା ଦରକାର ଯେ କୌଣସି କୋଶ୍ଚିନ୍ ଯଦି ଆସେ ପରୀକ୍ଷାରେ, ରିଜନିଂରେ ବି ବେଳେବେଳେ ପଚାରିଥାଏ। ଆମେ ଗୋଟେ ରିଜନିଂ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଉଛୁ। ଯେତେବେଳେ କୌଣସି ପାଠ ଆମେ ପଢ଼ୁ, ତାହା ଯେ କେବଳ ଭାଷା ପାଇଁ ରହିଛି ଭାବିବା ଭୁଲ। ଯଦି ଆମକୁ ପ୍ରଶ୍ନ ପଚରାଯାଏ, ଆମେ କ'ଣ କରିବା? ଦେଖ, କାଓ, କାଓ ପାଇଁ ହେଉଛି ଲୋ। ତାହେଲେ ହର୍ସ ପାଇଁ ଡେସ୍ ପ୍ରଶ୍ନ ପଚାରିବ। ଏହା ଏକ ରିଜନିଂ କୋଶ୍ଚିନ୍। ତାହେଲେ ଆମେ ଇଂଲିଶ ଭୋକାବୁଲାରୀରେ ମଧ୍ୟ ରିଜନିଂର ବେନିଫିଟ୍ ପାଇପାରିବା। ଦେଖ, କାଓ ଶବ୍ଦ କରି ଲୋ ପରି, ହର୍ସ ଶବ୍ଦ କରି କିପରି? NEIGH। ଏ ଜାଗାରେ ଆପଣ ଏପରି ଲେଖିଲେ 1 ମାର୍କ ପାଇପାରିବେ। ତେଣୁ ବେଳେବେଳେ ରିଜନିଂରେ ମଧ୍ୟ ଏପରି ଶବ୍ଦକୁ, ଏପରି ବ୍ୟବହାରକୁ ଆମେ ଅନୁଭବ କରିଥାଉ। ବିଭିନ୍ନ ପ୍ରକାର banking, railway, staff selection commission, ବିଭିନ୍ନ ପରୀକ୍ଷା ରହିଛି, କମ୍ପିଟେଟିଭ ପରୀକ୍ଷା, ଏଣ୍ଟ୍ରାନ୍ସ ରହିଛି, ସେହି ସମୟରେ ମଧ୍ୟ ଆମକୁ ଏଭଳି ପ୍ରଶ୍ନ ପଚରାଯିବାର ସମ୍ଭାବନା ରହିଛି। ତେଣୁ ପଶୁପକ୍ଷୀମାନଙ୍କର ଶବ୍ଦକୁ ନେଇ ବେଳେବେଳେ ରିଜନିଂ କ୍ୱେଶ୍ଚିନ୍ ପଚରାଯାଏ। Low, cow low, horse dash। ସେମିତି ସିଂହ, ଲାୟନ, LION, lion ରହୁଛି ରୋର, AR। ତାହେଲେ ଉଲ୍ର ଡ୍ୟାସ୍ ବୋଲି ପଚାରିବ। ତାହେଲେ ଆମେ ଏ ଜାଗାରେ କ'ଣ ଫିଲ୍ଅପ୍ କରିବା? ଏ ଜାଗାରେ ଆମେ ହୁଟ୍ ଫିଲ୍ଅପ୍ କରିବା। ତାହେଲେ ଏହା ଏକ ରିଜନିଂ ରିଲେଟେଡ୍ କ୍ୱେଶ୍ଚିନ୍, ଯାହା ଉଭୟକୁ ଆମକୁ ସାହାଯ୍ୟ କରିପାରିବ। ଆମର ଭାଷା ଦକ୍ଷତା ବୃଦ୍ଧି ହେବା ସହିତ ଆମେ ପରୀକ୍ଷାରେ ମଧ୍ୟ କ୍ୱାଲିଫାଇ କରିପାରିବା। ଯେତେବେଳେ ଆମେ କୌଣସି ଇଂଲିଶ ଲାଙ୍ଗୁଏଜକୁ ଏଣ୍ଟ୍ରାନ୍ସ ବି କ୍ୱାଲିଫାଇ କରୁଛୁ, ଏହା ବି ଆମ ପାଇଁ ସହଜ ହେଇପାରିବ, ଯାହାକୁ ଆମେ English language teaching improvement, ELTI, TOEFL, CEFL, ବହୁତ ଗୁଡ଼ିଏ ପରୀକ୍ଷା ରହିଛି ଏଣ୍ଟ୍ରାନ୍ସ ପାଇଁ, ଯାହା ଆମେ ଆପଣଙ୍କୁ ଧୀରେ ଧୀରେ କହିବୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ନିରନ୍ତର ଭାବରେ ଭିନ୍ନ ଭିନ୍ନ ଭିଡ଼ିଓ ଅପଲୋଡ଼ କରାଯାଉଛି ଆପଣମାନଙ୍କ ଇଂରାଜୀ ବୃଦ୍ଧି ପାଇଁ, ଇଂରାଜୀ ଭାଷାକୁ ସହଜ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ମଜାଦାର ଏଜୁକେସନ୍ ଇଂଲିଶ ଲାଙ୍ଗୁଏଜକୁ ନେଇ ଆମେ ପ୍ରେଜେଣ୍ଟେସନ୍ କରିବୁ, ଯାହା ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦ୍ୱାରା fun and learn, laugh and learn, enjoy and learn, ଇଂରାଜୀ ଭାଷା ନିହାତି ଭାବରେ ଆପଣଙ୍କୁ ସୁନ୍ଦର କରିପାରିବ। ତେଣୁ ଆଜିର ଏହି ଭୋକାବୁଲାରୀ ଇମ୍ପ୍ରୁଭମେଣ୍ଟ, ବିଭିନ୍ନ ବାର୍ଡସ୍ ଆଣ୍ଡ ଆନିମଲ୍ସକୁ ନେଇ ଆମେ ଯେଉଁ କ୍ଲାସ୍ ରଖିଛୁ ଯେ ପଶୁ ସମ୍ପଦ ପାଇଁ ଆମେ ଆଜିର ଯେଉଁ ଶବ୍ଦ ଭଣ୍ଡାର ବୃଦ୍ଧି କରିଛୁ ଯେ ଆମେ ଯେତେବେଳେ ଆମକୁ ହଠାତ୍ ଟ୍ରାନ୍ସଲେସନ୍ ପଚରାଯାଏ, ଭାଲୁ ଶବ୍ଦ କରୁଛି, ତାହେଲେ ଆମେ କ'ଣ ଲେଖିବା? It is growling. ଆମେ ଏହାକୁ ମନେ ରଖିବାକୁ ପଡ଼ିବ, ଭାଲୁଟି ଶବ୍ଦ କରି ଆସୁଅଛି। It has been growling. ତେଣୁ ନିହାତି ଭାବରେ ଆମେ ତାକୁ ବାକ୍ୟରେ ବ୍ୟବହାର କରିବା ଆବଶ୍ୟକତା ରହିଛି। ଯେତେବେଳେ ଆମେ ବାକ୍ୟ ବ୍ୟବହାର କରିପାରିବା, ଏହି ସମସ୍ତ ବ୍ୟବହାର ଆମ ପାଇଁ ସହଜ ହୋଇପାରିବ। କୁକୁରଟି ଭୁକୁଛି, It is barking. କୁକୁରଟି ଭୁକୁଥିଲା, It was barking. Clear? ତେଣୁ ବର୍ତ୍ତମାନ ଆଜିର ଲେସନ୍ ଏଇଠି ସମାପ୍ତ କରାଗଲା। କମିଂ କ୍ଲାସରେ ଆମେ ଆପଣଙ୍କୁ ଅନ୍ୟ ବିଷୟରେ ସୂଚନା ଦେବୁ। ଅନ୍ୟ ପଶୁପକ୍ଷୀମାନଙ୍କୁ ମଧ୍ୟ ନେଇ ଆମେ ଅନେକ ଲେସନ୍ ଇମ୍ପ୍ରୁଭମେଣ୍ଟ କରିବୁ। Thanks for watching this video.